ସରକାରୀ ଯୋଜନାରେ ହେବାକୁ ଥିବା ଯୁବଗୋଷ୍ଠୀ ଘର ବା କମ୍ୟୁନିଟି ସେଣ୍ଟର ସରକାରୀ ଜମିରେ ନିର୍ମାଣ ହେବାର ନିୟମ ରହିଥିବା ବେଳେ ଏହାର ବ୍ୟତିକ୍ରମ ହୋଇଛି ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତରେ। ବ୍ୟକ୍ତିଗତ ମାଲିକାନାରେ ପୁଣି ଜଳାଶୟ କିସମ ଜମିରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ କରି ପ୍ରଥମ ବିଲ୍ ଉଠାଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନ କରି ଫାଇନାଲ ବିଲ୍ ଉଠାଇ ନେବାକୁ ମସୁଧା ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ବିଲ୍ ବନ୍ଦ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ 2019-20 ଆର୍ଥିକ ବର୍ଷରେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ସାଉଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା। ଯୁବଗୋଷ୍ଠୀ କେନ୍ଦ୍ରଟି ସରକାରୀ ଜମିରେ ହେବାର ନିୟମ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଧରଣୀଧର ମଲ୍ଲିକଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜଳାଶୟ କିସମ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଗ୍ରାମବାସୀ ନିର୍ମାଣକୁ ବିରୋଧ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ନିର୍ମାଣ କାର୍ଯ୍ୟ କରି ଚଞ୍ଚକତାରେ ପ୍ରଥମ ବିଲ୍ ମଧ୍ୟ ଉଠାଇ ନେଇଛନ୍ତି। ଗୋଷ୍ଠୀ କେନ୍ଦ୍ରଟି ଏବେ ଅଧାପନ୍ତରିଆ ଅବସ୍ଥାରେ ଥିବାବେଳେ ସେଥିରେ କବାଟ, ଝରକା କିମ୍ବା ତଳକାମ ହୋଇନଥିବା ବେଳେ କାର୍ଯ୍ୟର ଶେଷ ବିଲ୍ ଉଠାଯାଉଥିବା ଗ୍ରାମବାସୀ ଜାଣିପାରି ବିରୋଧ କରିବା ସହ ବାଲିଆପାଳ ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଁ କହିଲେ, ଘର କୋଉଠି?
ମୋ ନାଁ କମଳଲୋଚନ ମଲ୍ଲିକ, ଘର ସାଉଡ଼ି।
କ'ଣ ହେଇଛି କମ୍ୟୁନିଟି ସେଣ୍ଟର ବିଷୟରେ ଜାଣିଛନ୍ତି?
କମ୍ୟୁନିଟି ସେଣ୍ଟର ଯେ ହେଇଛି, ସେଟା ନିଜସ୍ୱ ପର୍ସନାଲ୍ ଜାଗା ଉପରେ କିଛି ହେଇଛି। ସେଟାକୁ ଆମେ ପର୍ସନାଲ୍ ଜାଗା ଉପରେ ଯେତେବେଳେ କଲେ, ଆମେ ବିରୋଧ କରିଥିଲେ। ସେ କହିଥିଲା ମୁଁ ରେଜିଷ୍ଟ୍ରି କରିଦେମି, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରିକି ମୁଁ ରେଜିଷ୍ଟ୍ରି କରିଦେମି କହିଥିଲା। ଏବେ ସେ ରେଜିଷ୍ଟ୍ରି କରିଦେଇ ନାହିଁ, ଆଉ କି ପ୍ରକାର ସେ କିଛି ନ କରିକି ବିଲ୍ କରିବ ସେଟା ଭାବୁଛି। ଆଉ ରେଜିଷ୍ଟ୍ରି କରିଦେଲା ପରେ ବିଲ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଦାବି ରେଜିଷ୍ଟ୍ରି କରିଦେଲା ପରେ ବିଲ୍ କରାଯାଉ।
ସେଇଟା ସାର୍ ଆଜ୍ଞା, ଆପଣଙ୍କର କମ୍ୟୁନିଟି ସେଣ୍ଟର ଯେତେବେଳେ ଆସିଥିଲା, ମୁଁ ଗାଁର ଏଠି ୱାର୍ଡ଼ର କିଛି ମାନେ ଲୋକଙ୍କୁ ଡାକିଥିଲି, ଡାକି ମିଟିଂ ହେଇଥିଲା। ଜେଇ ସାର୍ ମଧ୍ୟ ଆସିଥିଲେ। ଜେଇ ସାର୍ ଆସି ଜାଗା ଦେଖିଗଲେ। ଗାଁର ଏମିତି ଆମର ଜାଗା ତ ପ୍ରାୟ ଯେତିକି ସରକାରୀ ଜାଗା ଅଛି ସବୁ ଅବରୋଧ କରୁଛନ୍ତି। ତ ଜାଗା ନ ମିଳିବାରୁ ସେ ମୋତେ କହିଲେ, ଏଠି କିଛି ତୋର ରାସ୍ତା ସରକାରୀ ଜାଗା ଅଛି, ଆଉ କିଛି ଜାଗା ଦେ। ଏମିତି ଦେଖିଲି 2-3 ହାତ ଜାଗା ମୋର ଯାଉଛି, ଆଉ ସେଇଟା ମୁଁ ଡୋନେଟ୍ କରିଦେଲି ଏବଂ ମଧ୍ୟ ମୁଁ ଆଫିଡେଭିଟ୍ କରିଦେଇଛି। ଗାଁ ଲୋକ ସେ ଜାଗା ଦେଇଦେଇଛି ମଧ୍ୟ। ଦେଲା ପରେ ଆପଣଙ୍କର ସେ କାମ ମଧ୍ୟ ସରିଯାଇଛି। ସରିଲା ପରେ ଗୋଟେ ବିଲ୍ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ, ଅସାଧୁ ଲୋକ ୟା ଭିତରେ ଲୋକ କ'ଣ କଲେ କି ଦରଖାସ୍ତ ପକାଇଲେ, ବିଲ୍ଟା ବନ୍ଦ ହେଇକି ଅଛି। ୟା ବର୍ତ୍ତମାନ ସେ ବିଲ୍ ପାଇନାହିଁ ବର୍ତ୍ତମାନ। ଆଉ
କେତେ ଲକ୍ଷ ଟଙ୍କା କାମ?
ସେଇଟା ଆପଣଙ୍କର ଲକ୍ଷେ 75।
କ'ଣ କ'ଣ ବାକି ଅଛି ବର୍ତ୍ତମାନ?
ବର୍ତ୍ତମାନ ଖାଲି ଆପଣଙ୍କର ସାର୍ ଝରକା କବାଟ ଲାଗିବ, ଆଉ କିଛି ନାହିଁ। ଝରକା କବାଟ, ତଳ ଇଏଟା ପ୍ଲାଷ୍ଟର ହେବ ଆଉ।
କେଉଁ ମସିହାରେ?
ଏଇଟା ଆପଣଙ୍କର ହେଇଯିବ 18-19, ନାଇଁ 19-20, ସରି।
କ'ଣ କହିବେ ସାର୍?
ତ ମୋର ଏଥିରେ କହିବାର ନାହିଁ। ମୁଁ ତ ଆଜ୍ଞା ସବୁ ଗାଁ ଲୋକଙ୍କୁ ଡକାଇ ମାନେ ଜଣେଇଛି ସବୁ ଏ ବିଷୟରେ। ୱାର୍ଡ଼ର ମିଟିଂ ଥରେ ନୁହେଁ, 2-3 ଥର ହେଇଛି। ଆଉ ମୋ ତରଫରୁ କିଛି ଅସୁବିଧା ନାହିଁ। ମୁଁ ତ ଜାଗା ଡୋନେଟ୍ କରିବା କଥା ଏତିକି। ମୋର କେତେ 2 ହାତ କି 3 ହାତ ଜାଗା, ମାନେ ଅଧ ଡିସିମିଲ, ହାଫ୍ ଡିସିମିଲ ହେବ, ସେତିକି ଜାଗା ମଧ୍ୟ ଦେଇଦେଇଛୁ। ଆମର ଚାରି ଭାଇ ଅଛୁ, ସେ ଚାରି ଭାଇଙ୍କ ପରାମର୍ଶ କରି ସେ ଜାଗା ମଧ୍ୟ ଲେଖା କରିଦେଇଛୁ, ଦେଇଦେଇଛୁ। ଏଥିରେ ଆମର କିଛି କହିବାର ନାହିଁ।
ଫଳରେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମରେ ସରକାରୀ ଜମି ପର୍ଯ୍ୟାପ୍ତ ମାତ୍ରାରେ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜଳାଶୟ କିସମ ଉପରେ ଘର ନିର୍ମାଣ ପାଇଁ ଅନୁମତି କେମିତି ଦେଲେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ବେନିୟମ କାମ କରି ପୁଣି ଅଭିଯୋଗ ପରେ ମଧ୍ୟ ବିଲ୍ ପଇଠ କରିବା, ଏଥିରେ ଅଧିକାରୀଙ୍କ ପିସି କାରବାର ନାହିଁ ତ? ଯାହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ ପଟ୍ଟାୟତ, ଘର ସାଉଡ଼ି।
କ'ଣ ହେଇଛି କହିଲେ?
ଆମର ଯେଉଁ ଏଇ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ଆଜି 2-3 ବର୍ଷ ହେଇଗଲାଣି। ସରକାରଙ୍କ ତରଫରୁ ଆମ ବିକାଶ ଆମ ଗାଁ ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ସେଇଟା ଜଣଙ୍କର ବ୍ୟକ୍ତିଗତ ଜାଗାରେ ହେଇଥିବାରୁ ଆମେ ଯାଇକି କହିଲୁ, ବିଡ଼ିଓକୁ କହିଲୁ, ଏପର୍ଯ୍ୟନ୍ତ କୌଣସି ବୁଝାଯାଉନି କିମ୍ବା ଘରଟା ବି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଇନି।
ବେନିୟମ କାର୍ଯ୍ୟ ବାବଦରେ କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡାଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ବିଭିନ୍ନ କାମର ବାହାନା କରି ମତାମତ ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା, ଏପରି ବେନିୟମ କାର୍ଯ୍ୟରେ ସମ୍ପୃକ୍ତ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଅସମ୍ପୂର୍ଣ୍ଣ ଥିବା ଯୁବଗୋଷ୍ଠୀ କେନ୍ଦ୍ରର ଫାଇନାଲ ବିଲ୍ ହେଉଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।